ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ପାଠଶାଳାକୁ। ଆଜିକାର ଏହି ଭିଡ଼ିଓରେ ଆମେ 30ଟି MCQ କରିବା ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ, ଯେଉଁଥିରେ କି ଆମେ ଆଲୋଚନା କରିବା ଫଣ୍ଡାମେଣ୍ଟାଲ ରାଇଟ୍ସର ବିଭିନ୍ନ କ୍ୱେଶ୍ଚିନ୍ ଆନ୍ସରକୁ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ପାର୍ଟ ଭିଡ଼ିଓରେ ଆମେ ଆଉ 30ଟି କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା, ଯାହାଦ୍ୱାରା କି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଚାପ୍ଟରଟି ପୁରା କଭର କରିବାରେ ସକ୍ଷମ ହେବା। ଠିକ ଅଛି, ତେବେ ଆମେ ଚେଷ୍ଟା କରିବା ଏଇ MCQ ମାଧ୍ୟମରେ ଯେମିତି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ଠିକ ଅଛି, ତେବେ ନେକ୍ସଟ ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which article of the Indian Constitution guarantees the right to equality? ସମାନତାର ଅଧିକାର ଆମ ସମ୍ବିଧାନରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 14 ନା ପିଲାମାନେ? Article 14 is the correct answer, ହଁ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 2, which fundamental right guarantees freedom of speech and expression? Right to equality, right to freedom, ନା right against exploitation, ନା right to constitutional remedies? ତ ଆମର ଯୋଉ freedom of speech and expression ର ଅଧିକାର ବା ମତାମତ ଦେବାର ଅଧିକାର ଯୋଉ ଆମର ଅଛି, ସେଇ ଅଧିକାର ଆମର କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ଆସୁଛି? ରାଇଟ୍ ଟୁ ଇକ୍ୱାଲିଟିରେ ନା ରାଇଟ୍ ଟୁ ଫ୍ରିଡମ ରେ ନା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ ରେ ନା କନଷ୍ଟିଟ୍ୟୁସନାଲ ରେମେଡିଜ ରେ, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ ରେ? ଏହାର ସଠିକ ଆନ୍ସର ହଉଛି ପିଲାମାନେ ଆମର ରାଇଟ୍ ଟୁ ଫ୍ରିଡମ ରେ ଆସୁଛି, ହଁ ନା ନାଇଁ? ଯୋଉଟା କି ଆମର କେତେରୁ କେତେ ମଧ୍ୟରେ ଅଛି? ଆର୍ଟିକଲ 19 ରୁ 22 ମଧ୍ୟରେ, ହଁ ନା ନାଇଁ? ଆର୍ଟିକଲ 19 ରୁ 22 ମଧ୍ୟରେ ଅଛି, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତେବେ ଏଠି ଆମର ଆଉ ଗୋଟେ କଥା ମନେ ରଖିବାର ଅଛି ପିଲାମାନେ, ରାଇଟ୍ ଟୁ ରିଲିଜିୟନ କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ ପର୍ଯ୍ୟନ୍ତ ଆମର ରହିଛି? Article 25, Article 25, Article 25 to Article 28। ଆମେ ମନେ ରଖିବାକୁ ପଡିବ, ଆର୍ଟିକଲ 25 ରୁ 28 ମଧ୍ୟରେ ଆମକୁ ରାଇଟ୍ ଟୁ ରିଲିଜିୟନ ମିଳିଛି, ଯେଉଁଠାରେ କି ଆମେ ଧର୍ମଗତ ସ୍ୱାଧୀନତାର ଅଧିକାର ଆମକୁ ମିଳିଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନକୁ ଆମେ ଯିବା ପିଲାମାନେ। Which fundamental right guarantees protection against arrest and detention in certain cases? କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଆମକୁ ଗ୍ୟାରେଣ୍ଟି ପ୍ରୋଭାଇଡ କରୁଛି to provide protection against arrest and detention? ଆମକୁ କେହି ମଧ୍ୟ ଆରେଷ୍ଟ କରିପାରିବ ନାହିଁ ଯଦି ଆମର କୌଣସି ଭୁଲ ନାହିଁ, ଏବଂ ଆମକୁ ଯଦି କେହି ଆରେଷ୍ଟ କରୁଛି ତେବେ ଆମକୁ ଜଣେଇବ ଯେ ସେ କେଉଁ କାରଣରୁ ଆରେଷ୍ଟ କରୁଛି। ତେବେ ଏଇ ସବୁ ବିଷୟ, ଏଇ ସବୁ କଥା ଆମେ କେଉଁ ରାଇଟ୍ ଅଣ୍ଡରରେ ଆମକୁ ମିଳିଥାଏ ବା ଆମେ ପାଇବା? ଠିକ ଅଛି, ତେବେ ଅପସନ କଣ ଦଉଛି ପିଲାମାନେ? ସମାନତାର ଅଧିକାର, right to equality, option B right to freedom, option C right against exploitation, option D right to life and personal liberty. ଏବଂ ଏହାର ସଠିକ ଆନ୍ସର କଣ ହେବ ପିଲାମାନେ? Right to life and personal liberty ଅଣ୍ଡରରେ ଏଇ ସବୁ ଆସୁଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନଟି ହେଉଛି ପିଲାମାନେ, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ ପ୍ରୋହିବିଟ୍ସ, ଆମର ଯୋଉ ଶୋଷଣ ବିରୋଧୀ ଅଧିକାର ଅଛି ତାହା କେଉଁଟିକୁ ପ୍ରୋହିବିଟ୍ କରେ? ଚାଇଲ୍ଡ ଲେବରକୁ, ଅପସନ ବି ଫୋର୍ସ ଲେବରକୁ, ଅପସନ ସି ଡିସ୍କ୍ରିମିନେସନକୁ, option D all of the above. ଏହା ଚାଇଲ୍ଡ ଲେବରକୁ ଦୂର କରୁଛି ବା ପ୍ରୋହିବିଟ୍ କରୁଛି ନା ଫୋର୍ସ ଲେବରକୁ ପ୍ରୋହିବିଟ୍ କରୁଛି ନା ଡିସ୍କ୍ରିମିନେସନକୁ ପ୍ରୋହିବିଟ୍ କରୁଛି, କ୍ୱେଶ୍ଚିନ୍ ଆସୁଛି। ତେବେ ପିଲାମାନେ ଏଇ ତିନୋଟି ଯାକକୁ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ କଭର କରୁଛି। ତେଣୁ ଏହାର ସଠିକ ଆନ୍ସର କଣ ହବ ପିଲାମାନେ? Option D, that is all of the above. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟି ପଚାରୁଛି ପିଲାମାନେ, which fundamental right provides safeguards against arbitrary arrest and detention? ଏହାର ସଠିକ ଆନ୍ସର କଣ ହବ ପିଲାମାନେ? ଅପସନ ଦଉଛି, କ୍ୱେଶ୍ଚିନ୍ ନମ୍ବର 9 ର ଅପସନ ଗୁଡ଼ିକ ହଉଛି option A right to equality, option B right to freedom, option C right to life and personal liberty, option D right to constitutional remedies. ଏବଂ ଏହାର ସଠିକ ଆନ୍ସର କଣ ହବ ପିଲାମାନେ? ପୁଣି ଥରେ ସେଇଭଳି କ୍ୱେଶ୍ଚିନ୍ ଆସୁଛି, ଏହାର ସଠିକ ଆନ୍ସର କଣ ହବ? ସଠିକ ଆନ୍ସର ହଉଛି right to life and personal liberty, sorry, right to life and personal liberty, that is option C. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହଉଛି ପିଲାମାନେ, which fundamental right guarantees protection of life and personal liberty? Option A, right to equality, option B, right to freedom, option C, right to life and personal liberty, option D, right against exploitation. ତ ଏଠାରେ କଣ ପିଲାମାନେ ପଚାରୁଛି, ଫଣ୍ଡାମେଣ୍ଟାଲ ରାଇଟ୍, କେଉଁ fundamental right guarantee protection provide କରୁଛି of life and personal liberty? ଏହାର ମଧ୍ୟ ସଠିକ ଆନ୍ସର କଣ ହବ ପିଲାମାନେ? Same option C, right to life and personal liberty. ଏଠି ସେ ଦେଇଦେଇଛି ଲାଇଫ ଆଣ୍ଡ ପର୍ସନାଲ ଲିବର୍ଟି, ତ ଏଠୁ ଆମକୁ କ୍ଲୁ ମିଳିଯାଉଛି option C is the correct answer. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। Right to freedom of religion does not include, ବା ଆମର ଧର୍ମଗତ ସ୍ୱାଧୀନତାର ଅଧିକାର କେଉଁଟିକୁ ଇନକ୍ଲୁଡ କରୁନାହିଁ? Option A, freedom to profess, practice and propagate religion. Option B, freedom to convert from one religion to another. Option C, freedom of or freedom to insult religious beliefs. Option D, freedom to manage religious affairs. ପିଲାମାନେ, ଆମେ କେବେ ମଧ୍ୟ କୌଣସି ଧର୍ମକୁ ଇନସଲ୍ଟ କରିପାରିବା କି? ଏହି ଅଧିକାର ଆମକୁ ମିଳିନାହିଁ। ଆମେ କୌଣସି ମଧ୍ୟ ଧର୍ମର ବିଲିଫକୁ, କୌଣସି ମଧ୍ୟ ଧର୍ମର କୌଣସି ଟ୍ରାଡିସନକୁ ଆମେ କେବେ ମଧ୍ୟ ବିରୋଧ କରିପାରିବା ନାହିଁ, ଇନସଲ୍ଟ କରିପାରିବା ନାହିଁ। ଏହାର ଅଧିକାର ଆମକୁ ମିଳି ନାହିଁ। ତେଣୁକରି ଏହାର ସଠିକ ଆନ୍ସର କଣ ହଉଛି ପିଲାମାନେ? Option C. Option C is the correct answer of this question. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। Which fundamental right prohibits trafficking in human beings And forced labour, trafficking in human beings. ଆମେ ଜାଣିଛେ ଲୋକମାନଙ୍କୁ ଚୋରା ଚାଲାଣ କରୁଛନ୍ତି। ତ ଟ୍ରେନରେ ବିଭିନ୍ନ ଜାଗାରେ ଆମେ ଦେଖିବାକୁ ମିଳିଛେ, ଟ୍ରେନରେ ଏବଂ ଆମର ବିଭିନ୍ନ ପ୍ରକାର ଡମ୍ଫର ଗାଡ଼ିରେ ଧରିକି ଯାଇଥାନ୍ତି, ହଁ ନା ନାଇଁ? ଲୋକମାନଙ୍କୁ ଟ୍ରାଫିକିଂ କରିଥାନ୍ତି ଏବଂ ଏହା ବହୁତ ଆମେ ନ୍ୟୁଜରେ ମଧ୍ୟ ଆମେ ଦେଖିବାକୁ ପାଇଛେ। ତେବେ ଏହା ଯୋଉ ଅଛି ଆମର ହ୍ୟୁମାନ ଟ୍ରାଫିକିଂ ହେଉଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଆହଉଛି, ସେମାନଙ୍କୁ ଗୋଟେ ସର୍ଭେଣ୍ଟ ଭଳିଆ ଖଟା ହଉଛି, କାର୍ଯ୍ୟ କରାହଉଛି, ସେଥିପାଇଁ ସେମାନଙ୍କୁ ଏମିତିକି କିଣା ବିକା ମଧ୍ୟ ହଉଛି, ଯେମିତିକି ଝିଅମାନଙ୍କୁ କିଣା ବିକା ହଉଛି, ହଁ ନା ନାଇଁ? ତେବେ ଏଇ ସବୁ ଯୋଉ ହଉଛି, ଏହା କେଉଁ ରାଇଟ୍ ଏଗେନଷ୍ଟ ଆସୁଛି ବା କେଉଁ ରାଇଟ୍, କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଏସବୁକୁ ପ୍ରୋହିବିଟ୍ କରୁଛି? Right to equality, right to freedom, right against exploitation, right to constitutional remedies. କୋଉଟା ହବ ପିଲାମାନେ? ଏହାର ସଠିକ ଆନ୍ସର ହେଉଛି ଆମର ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ। କେବେ ମଧ୍ୟ ଆମେ କାହାକୁ ହ୍ୟୁମାନ ଟ୍ରାଫିକିଂ ରେ ଇନଭଲ୍ଭ କରିପାରିବା ନାହିଁ। ଆମେ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ଯଦି ଆମେ ଇନଭଲ୍ଭ ଅଛୁ, ତେବେ ଆମେ ସମ୍ବିଧାନର ଏହି ଅଧିକାରଟିକୁ ଆମେ ଭଙ୍ଗ କରୁଛୁ। ତେଣୁକରି ଆମକୁ ସମ୍ବିଧାନ ଅନୁସାରେ ଦଣ୍ଡ ମିଳିବ। ତେବେ ଆମେ ମନେ ରଖିବା, ଯେତେବେଳେ ହ୍ୟୁମାନ ଟ୍ରାଫିକିଂ ବିଷୟ ଆସିବ, ସେତେବେଳେ ଆମେ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନକୁ ଟିକ୍ କରିବା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 13, which fundamental right guarantees protection of cultural and educational rights of minorities? Minority ମାନଙ୍କୁ ଶିକ୍ଷାଗତ ଓ ସାଂସ୍କୃତିକ ଅଧିକାର ଯେଉଁ ମିଳିଛି, କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ମିଳିଛି? ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ନା ରାଇଟ୍ ଟୁ ଫ୍ରିଡମ ଅଣ୍ଡରରେ ନା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ ଅଣ୍ଡରରେ ନା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ ଅଣ୍ଡରରେ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି right to, sorry, cultural and educational rights, that is option D. Option D ରେ right to cultural and educational rights ମିଳୁଛି ବା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ଯୋଉ ମାଇନରିଟି କ୍ୟାଟେଗୋରୀ ଅଛନ୍ତି, ST, SC, OBC, ଏଇଗୁଡ଼ିକୁ right to cultural and educational rights ମିଳୁଛି, ଯାହା ମାଧ୍ୟମରେ କି କୁହାଯାଉଛି ଯେ ସେମାନେ ସେମାନଙ୍କର ଲିପିକୁ ସୁରକ୍ଷା ଦେଇପାରିବେ, ତାର ପ୍ରଚାର ପ୍ରସାର ପାଇଁ ସେମାନେ ଅନୁଷ୍ଠାନ ଗଠନ କରିପାରିବେ ଏବଂ ଏହି କ୍ଷେତ୍ରରେ କେହି ମଧ୍ୟ ବାଧା ସୃଷ୍ଟି କରିପାରିବ ନାହିଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନକୁ ଆମେ ଯିବା ପିଲାମାନେ। Which article of the Indian Constitution prohibits discrimination on the grounds of religion, race, caste, sex or place of birth? କେଉଁ article of the Indian Constitution prohibits discrimination? କେଉଁ ଆର୍ଟିକଲ ବା କେଉଁ ସମ୍ବିଧାନର କେଉଁ ଧାରା ପ୍ରୋହିବିଟ କରୁଛି କାହାକୁ? Discrimination on the grounds of religion, race, caste, sex or place of birth. ଆମେ ଏଇଟା ଅଲରେଡି ପଢି ସାରିଛେ। ତେବେ ଫର୍ଷ୍ଟ କ୍ୱେଶ୍ଚିନରେ ଆମେ ଏଇଟା ଡିସ୍କସ କରିସାରିଛେ। ଏହାର ସଠିକ ଆନ୍ସର କଣ ହବ ପିଲାମାନେ? ଆର୍ଟିକଲ 15। ଆର୍ଟିକଲ 15 ରେ ଆମକୁ କଣ କରାହଉଛି? ଏହା ପ୍ରୋହିବିଟ କରୁଛି ଯେ ଆମେ କାହାକୁ ମଧ୍ୟ କେବେ କୌଣସି ଗ୍ରାଉଣ୍ଡରୁ ବି ଡିସ୍କ୍ରିମିନେଟ କରିପାରିବା ନାହିଁ। ଠିକ ଅଛି, ଯେନ୍ଟା କି କେଉଁ ଆର୍ଟିକଲ ଅଣ୍ଡରରେ ଆସୁଛି ବା ସରି, କେଉଁ ରାଇଟ୍ ଅଣ୍ଡରରେ ଆସୁଛି? ଯୋଉଟା କି ଆମର ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ଆସୁଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Right to freedom of religion is subject to, right to freedom of religion ବା ଧର୍ମଗତ ସ୍ୱାଧୀନତାର ଅଧିକାର is subjected to public order, morality and health ନା religious belief and others ନା both A and B ନା neither A nor B? କେଉଁଟି ବି ନୁହଁ। କେଉଁଟା ହବ ପିଲାମାନେ? ଏହାର ସଠିକ ଆନ୍ସର ହବ ପିଲାମାନେ option C, that is both A and B. ଠିକ ଅଛି, ଆମର right to freedom of religion is subjected to both A and B. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। Question number 16, which fundamental right ensures equality before law and equal protection of laws within the territory of India? Option A, right to equality, option B, right to freedom, option C, right against exploitation, option D, right to constitutional remedies. ଏହାର ସଠିକ ଆନ୍ସର ହେଉଛି ପିଲାମାନେ ରାଇଟ୍ ଟୁ ଇକ୍ୱାଲିଟି। ଠିକ ଅଛି, ରାଇଟ୍ ଟୁ ଇକ୍ୱାଲିଟି ହେଉଛି ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଯିବା। Right to education under fundamental rights is applicable to children aged 6 to 14 years, 5 to 15 years, 3 to 18 years, 4 to 16 years. ପିଲାମାନେ, ଏଠି ପଚାରୁଛି ଯେଉଁ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ଆମକୁ ପ୍ରୋଭାଇଡ କରାଯାଇଛି under right to education in article 21A, ସେଥିରେ ଆମକୁ କେଉଁ ଫଣ୍ଡାମେଣ୍ଟାଲ, ସରି, ସେଥିରେ ଆମକୁ କେଉଁ ଏଜ ଗ୍ରୁପର ପିଲାମାନଙ୍କୁ free and compulsory education provide କରିବା ପାଇଁ ଅଧିକାର ମିଳିଛି? 6ରୁ 14 ନା 5ରୁ 15 ନା 3ରୁ 18 ନା 4ରୁ 16? ପିଲାମାନେ, ଆମେ ପ୍ରଥମ କ୍ଲାସରେ ପଢୁଛେ ଯେତେବେଳେ ଆମର ଏଜ୍ କେତେ ଥାଉଛି? 6 ଥାଉଛି ନା? 5 ବର୍ଷ ପୁରିକି 6 ବର୍ଷ ହେଲେ ଆମେ ପ୍ରଥମ କ୍ଲାସରେ ଜଏନ୍ ହଉଛୁ ଏବଂ ଦଶମ ସରିଲା ପର୍ଯ୍ୟନ୍ତ, ଦଶମ ସରିଲା ବେଳକୁ ଆମକୁ ହେଇଥାଉଛି 14 ବର୍ଷ ବା 14ରୁ 15 ବର୍ଷ ହେଇଥାଏ। ତେବେ ଆମେ ଏଠୁ ମନେ ରଖିପାରିବା ଯେ 6ରୁ 14 ବର୍ଷ, 6ରୁ 14 ବର୍ଷ ହେଉଛି କରେକ୍ଟ ଆନ୍ସର, ଯେଉଁଠାରେ କି ଆମକୁ free and compulsory education provide କରାଯାଉଛି ଏବଂ କେହି ମଧ୍ୟ ଏହାକୁ ରୋକିପାରିବେ ନାହିଁ। ଯଦି କେହି ରୋକୁଛନ୍ତି, ତେବେ ସେମାନେ କେଉଁ ରାଇଟ୍କୁ ଭାୟୋଲେଟ୍ କରୁଛନ୍ତି? ସେମାନେ ରାଇଟ୍ ଟୁ ଏଜୁକେସନକୁ ଭାୟୋଲେଟ୍ କରୁଛନ୍ତି। ଠିକ ଅଛି, ଯଦି ରାଇଟ୍ ଟୁ ଏଜୁକେସନକୁ ସେମାନେ ଭାୟୋଲେଟ୍ କରୁଛନ୍ତି, କୌଣସି ପିଲାକୁ 6ରୁ 14 ବର୍ଷ ଏଜ୍ ମଧ୍ୟରେ ଅଛନ୍ତି ଏବଂ କୌଣସି ପିଲାକୁ କୌଣସି ଇଣ୍ଡଷ୍ଟ୍ରିରେ କାମ କରାଉଛନ୍ତି ବା ବାହାରେ କାମ କରାଉଛନ୍ତି ବା ପଢିବା ପାଇଁ ସେମାନେ ସୁଯୋଗ ଦେଉନାହାନ୍ତି, କୌଣସି ବି ପ୍ୟାରେଣ୍ଟସ ହଉ କିମ୍ବା ଯେ କେହି ବି ହଉ, ଯଦି ପଢିବା ପାଇଁ ସୁଯୋଗ ଦେଉନାହିଁ, ତେବେ ତା ଏଗେନଷ୍ଟରେ କେସ୍ ହେଇପାରିବ ଅଣ୍ଡର this article. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Right against exploitation specifically prohibits, ଆମର ଯୋଉ ଶୋଷଣ ବିରୋଧୀ ଅଧିକାର ଅଛି, ସ୍ପେସିଫିକାଲି କାହାକୁ ପ୍ରୋହିବିଟ କରୁଛି?
Traffic in human beings ନା ଅପସନ ବି ଅନଟଚେବିଲିଟି ନା option C forcing someone into a particular trade or occupation ନା ଅଲ୍ ଅଫ the above. ଏହାର ସଠିକ ଆନ୍ସର କ'ଣ ହେବ ପିଲାମାନେ? ସଠିକ ଆନ୍ସର ଦେଖ ପିଲାମାନେ, ଏଠି ଅନଟଚେବିଲିଟିକୁ ବି ଇଏ କରୁଛି, ପ୍ରୋହିବିଟ କରୁଛି, ଟ୍ରାଫିକ ଇନ୍ ହ୍ୟୁମାନ ବିଙ୍ଗସକୁ ବି ପ୍ରୋହିବିଟ କରୁଛି, forcing someone into a particular trade or occupation B provide କରୁଛି। ତେଣୁକରି ଏହାର ସଠିକ ଆନ୍ସର କ'ଣ ହେବ ପିଲାମାନେ? ସଠିକ ଆନ୍ସର ହେବ ଅଲ୍ ଅଫ the ଏବଭ। କିନ୍ତୁ ପିଲାମାନେ ମନେ ରଖିଥିବ, ଅନଟଚେବିଲିଟି ଯୋଉ ଅଛି, ଏହା ଏଠି ଅପସନ ଦେବାଟା ସେ ଭୁଲରେ ଦେଇଛି, କିନ୍ତୁ ଅନଟଚେବିଲିଟି ଏଠି ଆସିବ ନାହିଁ। ଅନଟଚେବିଲିଟି ଆମର କେଉଁ ରାଇଟ୍ ଅଣ୍ଡରରେ ଆସିବ? ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର ଅଣ୍ଡରରେ ଆସିବ, ଯେଉଁଠାରେ କି ଆମର ଅନଟଚେବିଲିଟିକୁ ପ୍ରୋହିବିଟ କରାଯାଇଛି ଅଣ୍ଡର ଆର୍ଟିକଲ କେତେରେ ହେଇଛି ଅନଟଚେବିଲିଟି ପ୍ରୋହିବିସନ ହେଇଛି? Article, that is option B। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, ରାଇଟ୍ ଟୁ ଏଜୁକେସନ ବା ଯୋଉଟା ଶିକ୍ଷାଗତ ଅଧିକାର ଆମକୁ ମିଳିଛି, was made a fundamental right by amending which article of the Indian Constitution? କେଉଁ ଆର୍ଟିକଲକୁ ସଂଶୋଧନ କରି ଆମର ଏହା ରାଇଟ୍ ଟୁ ଏଜୁକେସନକୁ ବା ମୌଳିକ ଶିକ୍ଷାଗତ ଅଧିକାରକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ ଇନକ୍ଲୁଡ କରାଯାଇଥିଲା? Option A, Article 21A, option B, Article 14, option C, Article 19, option D, Article 32A। ପିଲାମାନେ, ମୁଁ କହିଥିଲି ନା, ଆମର ଯୋଉ ରାଇଟ୍ ଟୁ ଏଜୁକେସନ ବା ଶିକ୍ଷାଗତ ଅଧିକାର ଯୋଉ ଅଛି, ତାହା ଆମର 6ରୁ 14 ବର୍ଷ ପିଲାମାନଙ୍କୁ free and compulsory education provide କରିବା ପାଇଁ ଆସିଥିଲା। ତେବେ ଏହା କେଉଁ ଆର୍ଟିକଲ ଅଣ୍ଡରରେ ଥିଲା କହିଥିଲି? ଆର୍ଟିକଲ 21A ରେ, ଯେଉଁଠିକି ଆମେ ଦେଖିବା ଆର୍ଟିକଲ 21 ରେ ଆମର ଅଛି କ'ଣ? Right to life and personal liberty, ହଁ ନା ନାହିଁ? ତେବେ ଆର୍ଟିକଲ 21 ରେ ଆମେ କ'ଣ ପାଇବା? Right to education. ପିଲାମାନେ ମନେ ରଖିବ, 21A ଆଉ 21 ମଧ୍ୟରେ 21 ରେ ଅଛି ଆମର right to life and personal liberty, ହଁ ନା ନାହିଁ? Right to life and personal liberty, ଠିକ ଅଛି। ଆଉ ଆମର ଆର୍ଟିକଲ 21A ରେ ଆମେ କ'ଣ ପାଉଛେ? ରାଇଟ୍ ଟୁ ଏଜୁକେସନ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, which fundamental right ensures equality of opportunity in matters of public employment? କେଉଁ ମୌଳିକ ଅଧିକାର ensures equality of opportunity in matters of public employment? Public employment କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରୋଭାଇଡ କରିବା କେଉଁ ରାଇଟ୍ ଅଣ୍ଡରରେ ଆସୁଛି? ରାଇଟ୍ ଟୁ ଇକ୍ୱାଲିଟି ନା right to equal opportunity provide କରିବା ଚାକିରି କ୍ଷେତ୍ରରେ ଯେତେବେଳେ କଥା ଉଠୁଛି ପିଲାମାନେ, ସେତେବେଳେ ଆମେ କେଉଁ ରାଇଟ୍ ଅଣ୍ଡରରେ ଆସୁଛେ? ସେତେବେଳେ ଆମେ ଆସୁଛେ ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ବା ସମାନତାର ଅଧିକାର, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରୋଭାଇଡ କରାଯିବ। ତେଣୁକରି ଆମେ ଆସୁଛେ ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ। ତେବେ ଏହାର ସଠିକ ଆନ୍ସର କ'ଣ ହେବ ପିଲାମାନେ? ରାଇଟ୍ ଟୁ ଇକ୍ୱାଲିଟି, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, the right to property was removed as a fundamental right and made a legal right under which amendment of the Indian Constitution? ପିଲାମାନେ ମନେ ରଖିଥିବ, ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ଯେ ଯେତେବେଳେ ଆମେ ଦେଖିବା, ସର୍ବପ୍ରଥମେ ଆମକୁ ସାତ ଗୋଟି ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ପ୍ରୋଭାଇଡ କରାଯାଇଥିଲା। ପରବର୍ତ୍ତୀ ସମୟରେ ଗୋଟିଏ ମୌଳିକ ଅଧିକାରକୁ ଆଇନଗତ ଅଧିକାର ବୋଲି ଘୋଷଣା କରାଯାଇଥିଲା, ଯାହା ମାଧ୍ୟମରେ କି ଆମର ଛଅ ଗୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଆମକୁ ପ୍ରୋଭାଇଡ କରାଗଲା। ତେବେ ଏହା କେଉଁ ଆମେଣ୍ଡମେଣ୍ଟରେ ବା କେଉଁ ସମ୍ବିଧାନ ସଂଶୋଧନ ଜରିଆରେ କରାଯାଇଥିଲା ବୋଲି କ୍ୱେଶ୍ଚିନ୍ ପଚାରୁଛି। ତ option A, 42nd amendment, option B, 44th amendment, option C, 42nd amendment, option D, 46th amendment, ତ ସରି, 56th amendment। ପିଲାମାନେ, ଏହାର ସଠିକ ଆନ୍ସର କ'ଣ ହେବ? ପିଲାମାନେ ମନେ ରଖିଥିବ, ଆମର ଆର୍ଟିକଲ 44, ଆର୍ଟିକଲ 42 ଆଉ 44 ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏହି ସମୟରେ ବହୁତ କିଛି ସଂଶୋଧନ ହେଇଥିଲା, ଠିକ ଅଛି। ତେବେ ଏଇ ଦୁଇଟି ମଧ୍ୟରେ ଆମକୁ କନଫ୍ୟୁଜନ ମଧ୍ୟ ହେବ ଏବଂ କୋଶ୍ଚିନ୍ ଏଇ ଦୁଇଟି ଆମେଣ୍ଡମେଣ୍ଟରୁ ବହୁତ ଆସିଥାଏ। ତେଣୁକରି ମନେ ରଖିଥିବ, ଏଇ ଦୁଇଟି ଆମେଣ୍ଡମେଣ୍ଟରେ କ'ଣ କ'ଣ ପରିବର୍ତ୍ତନ ଆସିଥିଲା, ସବୁ ଯାକକୁ ଥରେ ଦେଖିନେବ, ଯାହା ମାଧ୍ୟମରେ କି ତମେ ଜାଣିପାରିବ ଯେ କେଉଁ ଆମେଣ୍ଡମେଣ୍ଟରେ କ'ଣ ହେଇଥିଲା। ପିଲାମାନେ, 42nd ଆମେଣ୍ଡମେଣ୍ଟରେ ଯାହା ହେଇଥିଲା, ତାକୁ ସେଇ 42nd ଆମେଣ୍ଡମେଣ୍ଟକୁ ପୁଣି ସଂଶୋଧନ କରାଯାଇଥିଲା 44th ଆମେଣ୍ଡମେଣ୍ଟରେ। ତେଣୁକରି ଏହା ଦେଖିବା ନିହାତି ଆବଶ୍ୟକ। ଏବଂ ଆଉ ଗୋଟିଏ କଥା ମଧ୍ୟ ଏଠାରେ କହିଦେବି ଯେ ଯୋଉ ଆମର 42nd amendment ଅଛି, ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ଇଣ୍ଡିଆର mini constitution, mini constitution of India ବୋଲି କୁହାଯାଉଛି। ମାନେ ଏତେ ସବୁ ଆମର ସମ୍ବିଧାନ ସଂଶୋଧନ ଆସିଥିଲା ଯେ ଆମେ ୟାକୁ ମିନି କନଷ୍ଟିଟ୍ୟୁସନ ବୋଲି ମଧ୍ୟ କହିଥାଉ, ଠିକ ଅଛି। ତେବେ ଏହାର ସଠିକ ଆନ୍ସର ପିଲାମାନେ କ'ଣ ହବ? କେଉଁ ଅପସନଟି ସଠିକ ହବ? Option B, that is 44th amendment is the correct answer, that is option B, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନକୁ ପିଲାମାନେ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which fundamental right ensures protection of interest of minorities? ପିଲାମାନେ, ମାଇନରିଟି ମାନଙ୍କର ଯୋଉ ରାଇଟ୍କୁ, ଯୋଉ ଇଣ୍ଟରେଷ୍ଟ ଗୁଡ଼ିକୁ ପ୍ରୋଟେକ୍ଟ କରାଯାଉଛି, କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ କରାଯାଉଛି? ପିଲାମାନେ, କହିଥିଲି ନା, ଯେତେବେଳେ ଆମର ମାଇନରିଟି ମାନଙ୍କର ଇଣ୍ଟରେଷ୍ଟକୁ ସୁରକ୍ଷା ଦେବା କଥା ଉଠୁଛି, ସେତେବେଳେ ଆମେ କ'ଣ କରିବା? କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସକୁ ଆମେ ଟିକ୍ କରିବା, ଠିକ ଅଛି। କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ଅଣ୍ଡରରେ ଆମକୁ ଯେଉଁ ଅଧିକାର ମିଳୁଛି, ସେଇ ଅଧିକାର ମାଧ୍ୟମରେ ଯୋଉ ଇଣ୍ଟରେଷ୍ଟ ଅଛି ମାଇନରିଟିଜ ମାନଙ୍କର, ST, SC, OBC ମାନଙ୍କର, ସେମାନଙ୍କର ଇଣ୍ଟରେଷ୍ଟକୁ ସୁରକ୍ଷା ପ୍ରଦାନ କରାଯାଉଛି, ଯେଉଁଟାକି ଆର୍ଟିକଲ, କେଉଁ ଆର୍ଟିକଲ ଅଛି ପିଲାମାନେ? ଆର୍ଟିକଲ 29 ଏବଂ ଆର୍ଟିକଲ 30, ଏ ଦୁଇଟି ରାଇଟ୍ ଅଣ୍ଡରରେ ଆମର ଇଣ୍ଟରେଷ୍ଟ ଯୋଉ ଅଛି ମାଇନରିଟିଜ ମାନଙ୍କର, ସେମାନଙ୍କର ସେଇ ଇଣ୍ଟରେଷ୍ଟ ଗୁଡ଼ିକୁ ପ୍ରୋଟେକ୍ଟ କରାଯାଉଛି ଏବଂ ଫୁଲଫିଲ୍ କରାଯାଉଛି, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, the right to life under Article 21 of the Indian Constitution includes the right to die with dignity ନା ବିୟର ଆର୍ମସ ନା Travel abroad ନା own property. Which is the correct answer ପିଲାମାନେ? କେଉଁଟି correct answer? That is die with dignity. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which fundamental right guarantees the right to form association or unions? ପିଲାମାନେ, ଆପଣମାନେ ଜାଣିଥିବେ ବିଭିନ୍ନ କ୍ୟାଟେଗୋରୀର ଲୋକ ବିଭିନ୍ନ ପ୍ରକାର ଆସୋସିଏସନ, ସଂଘ ଗଠନ କରିକି ଅଛନ୍ତି, ଯେମିତିକି ଅଟୋ ଚାଳକ ସଂଘ, ବସ୍ ଚାଳକ ସଂଘ, ବାରିକ ସଂଘ, ବିଭିନ୍ନ ପ୍ରକାର ଏଇଭଳି ସଂଘ ଗଠନ କରୁଛନ୍ତି। ତେବେ ଏଇ ଯୋଉ ସଂଘ ଗଠନ କରିବାର ଅଧିକାର ଆମକୁ କେଉଁ ଅଧିକାର ମାଧ୍ୟମରେ ମିଳିଛି ବୋଲି କ୍ୱେଶ୍ଚିନ୍ ପଚାରୁଛି। ତେବେ option A, right to equality, option B, right to freedom, option C, right against exploitation, option D, cultural and educational rights. କେଉଁଟି ସଠିକ ହେବ ପିଲାମାନେ? କେଉଁ ରାଇଟ୍ ଅଣ୍ଡରରେ ବା କେଉଁ ମୌଳିକ ଅଧିକାର ଅଣ୍ଡରରେ ଆମକୁ ସଂଘ ଗଠନ କରିବାର ଅଧିକାର ମିଳିଛି? ଏହାର ସଠିକ ଆନ୍ସର ହେବ ପିଲାମାନେ ଆମର କ'ଣ? Option B, that is right to freedom. ଛଅ ପ୍ରକାର ଫ୍ରିଡମ୍ ଆମକୁ ପ୍ରୋଭାଇଡ କରାଯାଇଥିଲା ନା ପିଲାମାନେ? ସେଇ ଛଅ ପ୍ରକାର ଫ୍ରିଡମରୁ ଆମର ଯୋଉ right to form association or unions is another. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, which fundamental right ensures protection of the interest of scheduled caste and scheduled tribes? କହିଥିଲି ନା ପିଲାମାନେ, ST, SC ସେମାନଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ସନ କେଉଁଥିରେ କରାଯାଉଛି? କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସରେ ନା? ତେବେ ଏହାର ସଠିକ ଆନ୍ସର କ'ଣ ହେବ ପିଲାମାନେ? Cultural and educational rights. Question ଏଇଟା ତିନି ଥର ରିପିଟ୍ ହେଲାଣି ବର୍ତ୍ତମାନ ସୁଦ୍ଧା। ଠିକ ଅଛି, ତ ଏହାକୁ ମନେ ରଖିବ ପିଲାମାନେ, right of cultural and educational, ଏଇଟା ଆମ ଏହା ଅଣ୍ଡରରେ ଆମର ଯୋଉ ଇଣ୍ଟରେଷ୍ଟ ଅଛି ମାଇନରିଟିଜ ମାନଙ୍କର, ତାକୁ ସୁରକ୍ଷା ପ୍ରୋଭାଇଡ କରାଯାଉଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, ରାଇଟ୍ ଟୁ ଇନଫର୍ମେସନ। ଯୋଉ ଆମର ରାଇଟ୍ ଟୁ ଇନଫର୍ମେସନ ଅଛି, ଯାହା ମାଧ୍ୟମରେ କି ଆମେ ଆମ ଗଭର୍ଣ୍ଣମେଣ୍ଟ କ'ଣ କାର୍ଯ୍ୟ କଲା, କ'ଣ ସେ ସବୁ ବିଷୟରେ ଆମେ ତଥ୍ୟ ଜାଣିବାର ଅଧିକାର ଆମକୁ ମିଳିଛି, ଯାହା ମାଧ୍ୟମରେ କି ଆମେ RTI ପାଇଁ ଆପ୍ଲାଏ କରୁଛେ, ଯାହା ମାଧ୍ୟମରେ ଆମେ ଧରି ନିଅନ୍ତୁ ଗୋଟେ ରାସ୍ତା ତିଆରି ହେଲା, ରାସ୍ତାରେ କେତେ ଟଙ୍କା ଖର୍ଚ୍ଚ ହେଲା, ପଇସା କେଉଁଠାରୁ ଆସିଲା, ସେ ସବୁ ବିଷୟରେ ଆମେ ଜାଣିପାରିବା ଥ୍ରୁ RTI। ଆମେ RTI ମାଗିବା ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଭାଇଡ କରିବ ଅଲ୍ ଇନଫର୍ମେସନ୍ସ ଆଫ୍ଟର କଲେକ୍ସନ। ଠିକ ଅଛି, ସେ ସବୁ ଯାକ ଇନଫର୍ମେସନ ଡାଟା କଲେକ୍ସନ କରିବ ଏବଂ ଆମକୁ ଇନଫର୍ମେସନ ପ୍ରୋଭାଇଡ କରିବ। ଏବଂ ଏଇ ଇନଫର୍ମେସନ ପାଇବାଟା ହେଉଛି ଆମର ଅଧିକାର, କାହିଁକିନା ଆମେ ବିଭିନ୍ନ ପ୍ରକାର ଟ୍ୟାକ୍ସ ଜରିଆରେ ଆମେ ପଇସା ଦେଇଥାଉ ଏବଂ ଆମ ପଇସାକୁ ହିଁ ୟୁଟିଲାଇଜ କରାଯାଇଥାଏ। ତେଣୁକରି ଆମକୁ ଏକ ରାଇଟ୍ ମିଳିଛି ଯାହାକୁ କୁହାଯାଏ RTI, right to information. ତେବେ କ୍ୱେଶ୍ଚିନ୍ଟି କ'ଣ ଅଛି ପିଲାମାନେ? Right to information is not explicitly mentioned as a fundamental right but is derived from which fundamental right? ପିଲାମାନେ, ରାଇଟ୍ ଟୁ ଇନଫର୍ମେସନ ଆମର କୌଣସି ଫଣ୍ଡାମେଣ୍ଟାଲ ରାଇଟ୍ରେ ପ୍ରୋଭାଇଡ କରାଯାଇ ନାହିଁ, କିନ୍ତୁ ସେ କହୁଛି ଏହା କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଜଡ଼ିତ ହେଇପାରିବ। ଏହାର ଅପସନ କ'ଣ ଦଉଛି ଦେଖିବା ପିଲାମାନେ। ଅପସନ ଦଉଛି right to equality, B, right to freedom, C, right to life and personal liberty, D, right against exploitation. ପିଲାମାନେ, ଏହାର ସଠିକ ଆନ୍ସର କ'ଣ ହେବ? Right to life and personal liberty. ଏହା ସହିତ ଆମର ଯେଉଁ ରାଇଟ୍ ଟୁ ଇନଫର୍ମେସନ ଅଛି ତାହା ଜଡ଼ିତ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, which fundamental right prohibits traffic in human beings and forced labour? ପିଲାମାନେ, ଯେଉଁ ଇନହ୍ୟୁମାନ ବିଙ୍ଗସ୍ ମୁଁ କହିଥିଲି ନା, ଟ୍ରାଫିକିଂ ଅଫ୍ ହ୍ୟୁମାନ ବିଙ୍ଗସ୍ ଯଦି ଆସୁଛି ତାହେଲେ ଆମେ କେଉଁ ଅଧିକାରକୁ ସିଲେକ୍ଟ କରିବା ପିଲାମାନେ? ଏହା କେଉଁ ଅଧିକାର ଅଣ୍ଡରରେ ଆସୁଛି ପିଲାମାନେ? ଏହା ଆସୁଛି ଆମର ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ ଅଣ୍ଡରରେ। ଆମର ହ୍ୟୁମାନ ଟ୍ରାଫିକିଂ ଆମେ କରିପାରିବା ନାହିଁ, ହଁ ନା ନାହିଁ? ତାପରେ ଆମେ 14 ବର୍ଷରୁ କମ୍ ପିଲାମାନଙ୍କୁ ଆମେ କାମରେ ଲଗେଇ ପାରିବା ନାହିଁ, ଏହା ମଧ୍ୟ ଆମର ଏଇ ରାଇଟ୍ ଅଣ୍ଡରରେ ଆସୁଛି। ଠିକ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, right to education is a part of which directive principles of state policy? ପିଲାମାନେ, ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଆଲୋଚନା କରୁଛେ, କିନ୍ତୁ ସେ ପଚାରୁଛି right to education is a part of which directive principle of state policy? ଆମର ଯୋଉ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଅଛି, ସେଥିରେ ଆମକୁ ମଧ୍ୟ ରାଇଟ୍ ଟୁ ଏଜୁକେସନ ପ୍ରୋଭାଇଡ କରାଯାଇଛି। ତେବେ ଆମେ ଜାଣିଛେ ରାଇଟ୍ ଟୁ ଏଜୁକେସନ ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ରେ ପ୍ରୋଭାଇଡ କରାଯାଇଛି, ଯେଉଁଟାକି 21A ରେ ପ୍ରୋଭାଇଡ କରାଯାଇଛି, ହଁ ନା ନାହିଁ? କିନ୍ତୁ ସେଠାରେ ପୁଣି କ୍ୱେଶ୍ଚିନ୍ ପଚାରୁଛି ଯେ ଯେଉଁ ରାଇଟ୍ ଟୁ ଏଜୁକେସନ ଅଛି ତାହା ଡିରେକ୍ଟିଭ ପ୍ରିନ୍ସିପଲ ଅଫ୍ ଷ୍ଟେଟ୍ ପଲିସିର କେଉଁ ଆର୍ଟିକଲରେ ରହିଛି? ତେବେ ଏହାର ସଠିକ ଆନ୍ସର ହେଉଛି ପିଲାମାନେ ଆର୍ଟିକଲ 39। ପିଲାମାନେ ମନେ ରଖିଥିବ, ଆର୍ଟିକଲ 39ରେ ଆମକୁ କ'ଣ କରାଯାଉଛି ନା ରାଇଟ୍ ଟୁ ଏଜୁକେସନ ପ୍ରୋଭାଇଡ କରାଯାଉଛି ଯେ ଆପଣଙ୍କର ଅଧିକାର ଅଛି, ଆପଣ ପଢ଼ିପାରିବେ, ରାଇଟ୍ ଟୁ ଏଜୁକେସନ ପ୍ରୋଭାଇଡ କରାଗଲା। କିନ୍ତୁ ଆମର ଯେତେବେଳେ 44th amendment ହେଲା, ସେଠି ରାଇଟ୍ ଟୁ ଏଜୁକେସନକୁ ଇନକ୍ଲୁଡ କରାଗଲା। କିନ୍ତୁ ଯେତେବେଳେ ଆମର ଆମେଣ୍ଡମେଣ୍ଟ ମାଧ୍ୟମରେ ଆମର ରାଇଟ୍ ଟୁ ଏଜୁକେସନକୁ ଇନକ୍ଲୁଡ କରାଗଲା in fundamental rights in article 21A, ଯେତେବେଳେ ଇନକ୍ଲୁଡ କରାଗଲା, ତାପରେ କ'ଣ ହେଲା ଯେ 6ରୁ 14 ବର୍ଷ ଯେଉଁ ପିଲାମାନେ ଥିଲେ ସେମାନଙ୍କୁ free and compulsory education provide କରାଗଲା। ଠିକ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which fundamental right prohibits the practice of untouchability? କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ପ୍ରୋହିବିଟ୍ କରୁଛି the practice of untouchability, untouchability ପ୍ରାକ୍ଟିସକୁ ପ୍ରୋହିବିଟ୍ କରୁଛି? ପିଲାମାନେ, କହିଥିଲି ନା ଆର୍ଟିକଲ 17 ପ୍ରୋହିବିଟ୍ସ, ହଁ ନା ନାଇଁ? କହିଥିଲି ଆର୍ଟିକଲ 17 ପ୍ରୋହିବିଟ୍ସ ଅନଟଚେବିଲିଟି। ତେବେ ଏହା କେଉଁ ରାଇଟ୍ ଅଣ୍ଡରରେ ପିଲାମାନେ ଆସୁଥିଲା? ଏହା ଆସୁଥିଲା ରାଇଟ୍ ଟୁ ଇକ୍ୱାଲିଟି, ଯୋଉଟାକି ଆମେ ଜାଣିଛେ ରାଇଟ୍ ଟୁ ଇକ୍ୱାଲିଟି ଆମର କେତେରୁ କେତେ ମଧ୍ୟରେ ଅଛି? 14ରୁ 18 ମଧ୍ୟରେ ଅଛି, ଯେଉଁଟାରେ କି ଆମେ 17କୁ ଏହା ମଧ୍ୟରେ ହିଁ ଆମେ ପାଉଛେ, ହଁ ନା ନାଇଁ? ତ ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ଆମେ ଦେଖିବା ଅନଟଚେବିଲିଟିକୁ ଆବୋଲିଶ କରାଯାଇଛି। ଠିକ ଅଛି ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା question number 31 to 60, ଯାହା ମାଧ୍ୟମରେ କି ଆମେ ଫଣ୍ଡାମେଣ୍ଟାଲ ରାଇଟ୍କୁ ସମ୍ପୂର୍ଣ୍ଣ ଭାବରେ କଭର କରିପାରିବା। ଠିକ ଅଛି, ଆମେ ପୁଣି ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ପୁଣି ଭେଟ ହେବା। ଧନ୍ୟବାଦ, ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ। ଯଦି ଆପଣଙ୍କ ପାଇଁ ଏହା ହେଲ୍ପଫୁଲ୍ ହେଇଥାଏ, ଯଦି ଆପଣ ଏପର୍ଯ୍ୟନ୍ତ ଅନଲାଇନ୍ ପାଠଶାଳା ସହିତ ଜଡ଼ିତ ହୋଇନାହାନ୍ତି, ତେବେ ଏହାକୁ ଲାଇକ୍, ଏବଂ ସବସ୍କ୍ରାଇବ କରିକି ଜଡ଼ିତ ହେଇଯାଆନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।